ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ବ୍ଲଗ୍। ଆଜି ଆମ ପାଖରେ ଅଛନ୍ତି ହରିହର ମଉସା, ଯିଏକି ଆମର ମହାମାୟୀ ମାଆଙ୍କର ଜଣେ ପରମ ଭକ୍ତ। ଆଜି ତାଙ୍କ ସହିତ ଆଜି ସୁଯୋଗ ମିଳିଛି, ଆଜି କଥା ବି ହେଉଛି, ବହୁତ ଭଲ ଲାଗୁଛି ବହୁତ। ଆଉ ଚାଲନ୍ତୁ, ତାଙ୍କ ସହିତ ଆଜି ଗୋଟେ ସାକ୍ଷାତ ହେବା ଆଉ ତାଙ୍କର ଅନୁଭୂତି ମାଆଙ୍କ ନେଇ ଆଉ ମାଳିକାକୁ ନେଇ ଆମର ଅନେକ କଥା ଆଜି ଆଲୋଚନା କରିବା। ଭକ୍ତମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମାକୁ।
ଜୟ ମା ମହାମାୟୀ। ନମସ୍କାର ମଉସା। ମଉସା ନମସ୍କାର, ଆପଣ କେମିତି ଅଛନ୍ତି?
ଏ ମାଆଙ୍କ ଆଶୀର୍ବାଦରୁ ଭଲ ଅଛି ଆଉ।
ଯାହା ହଉ, ବହୁତ ଦିନ ପରେ ଆପଣଙ୍କ ସହିତ ସାକ୍ଷାତ ହେଲା। ଆଉ ପୂର୍ବରୁ ପୂର୍ବ ଭିଡ଼ିଓ ମଧ୍ୟ ବହୁତ ଦର୍ଶକ ଦେଖିଥିଲେ, ଆପଣଙ୍କର କଥା ମଧ୍ୟ ଶୁଣିଥିଲେ। ଆଜିର କଥା, ଯେଉଁ କଥା ମାଆଙ୍କର ଆପଣ ଆଶ୍ରୟ ନେଇଛନ୍ତି, ମାଆଙ୍କୁ ଭଜିଲେ କ'ଣ ଟିକେ କୁହନ୍ତୁ ନା।
ମାଆକୁ ଭଜିଲେ ବାପାଙ୍କୁ ପାଇ ଆଉ।
ମାଆଙ୍କୁ ଭଜିଲେ ବାପାଙ୍କୁ ପାଇ। କେତେ ସୁନ୍ଦର କଥା ଆପଣ କହିଲେ। ଆଉ
ଦେଇଛି ମୁଁ।
ଆପଣ ମାଆଙ୍କ ପାଖରେ ମନକୁ ସବୁବେଳେ ବିକି
ମନ ତା ପାଖରେ ବିକ୍ରି ହେଇଯାଇଛି। ଭଲ ମନ୍ଦ ଦାୟିତ୍ୱ ତା ହାତରେ ସବୁ ଅଛି।
ଆଚ୍ଛା ଆଚ୍ଛା।
ଖାଲି ଗୋଟେ ରଥ ପରିକା ମୋର ଚାଲୁଛି। ଯୁଆଡ଼େ ଗଲେ, ଘରୁ ବାହାରିଲେ, ଯୁଆଡ଼େ ଗଲେ ସବୁବେଳେ ମା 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 ମା। ସାଇକେଲରେ ଯାଏ, କାଠରେ ଯାଏ, ବିଲକୁ ଯାଏ, ବାଡ଼ିକି ଯାଏ, ଯେଉଁ କର୍ମରେ ଯାଏ, ସବୁବେଳେ ମା ମା ବୋଲି ଡାକୁଛି।
ମା ମା ବୋଲି କେତେ ମୁଁ ଡାକିଲି, ମାଆକୁ ପାଇଲି ନାହିଁ।
ସବୁବେଳେ ତାକୁ ଡାକୁଛି ମୁଁ, ସେ ମୋ ଡାକ ଶୁଣୁଛି।
ଶୁଣୁଛନ୍ତି ମା?
ମୁଁ ନିଜେ ଅନୁଭବ କରୁଛି। ଯୋଉଠି ବସିଲେ ଯଦି ପ୍ରକୃତ ଭକ୍ତ କିଏ ଜଣେ ଅଛି, ତା ସହିତ ଆଲୋଚନା, ମାଆଙ୍କ ବିଷୟରେ କଥା ଆଲୋଚନା ହେଲା ମାନେ ସେ ଯୋଉ ମୋ ସାଙ୍ଗେ କଥା।
ମାଆଙ୍କ ବିଷୟରେ ଆଲୋଚନା କଲେ ଆପଣଙ୍କୁ ବହୁତ ଆନନ୍ଦ ଲାଗେ।
ଆନନ୍ଦ ଲାଗୁଛି।
ଯାହା ହଉ, ଆପଣ ଗୋଟେ ଶକ୍ତିର ଅଧିକାରୀ, ମାଆଙ୍କର ଭକ୍ତ।
ସେଇ ରହିଛି ଆଉ।
ଆପଣଙ୍କୁ ମୋ ଚ୍ୟାନେଲକୁ ମଧ୍ୟ ସ୍ୱାଗତ କରୁଛି। ଆଚ୍ଛା ମଉସା, ଆପଣ ଯେଉଁ କଥା କହିଲେ, ଆମର ଏଇ ବର୍ତ୍ତମାନ ଚାଲିଛି କଳିଯୁଗ। ଏ କଳିଯୁଗରେ ବର୍ତ୍ତମାନ ଯେଉଁ ଭଳିଆ ସବୁ ଘଟଣା ସବୁ ଘଟୁଛି, ମାଳିକାରେ ଏସବୁ ଲେଖା ହେଇଛି, କିନ୍ତୁ କେତେବେଳେ ସତ୍ୟଯୁଗ ଆସିବ କ'ଣ ଆପଣ ଟିକେ କହିପାରିବେ କି? ସତ୍ୟଯୁଗଟା କେତେବେଳୁ ଆସିବ ବୋଲି ଆମେ ଜାଣିବା? ଏ ତ କଳିଯୁଗ ବର୍ତ୍ତମାନ ଚାଲିଛି।
କଳିଯୁଗ ଚାଲିଛି, ସତ୍ୟ କଳି ଥାଇକି ସତ୍ୟ ଯୁଗ ପ୍ରବେଶ ହେବ। ଯେତେବେଳେ ହେବ ସେତେବେଳେ।
ସେତେବେଳେ କ'ଣ ଜଗନ୍ନାଥ କ'ଣ ଚେଞ୍ଜ ହେବେ, ସ୍ଥାନ ପରିବର୍ତ୍ତନ ହେବ?
ଜଗନ୍ନାଥ ଏଠି ରହିବେନି ପୁରୀ ଧାମରେ।
ପୁରୀ ଧାମରେ ଜଗନ୍ନାଥ ରହିବେନି?
ଜଗନ୍ନାଥ ରହିବେନି।
କୋଉଠିକି ଯିବେ?
ସେ ତାକୁ ରୁଷ ବାଲା ସେ ତା ଦେଶକୁ ନେଇଯିବ।
ଆଚ୍ଛା ଆଚ୍ଛା।
ଗାଡ଼ିରେ ବସେଇବ, ଗାଡ଼ିରେ ନେବ। ତା ଆଶୀର୍ବାଦ ତାକୁ ଉଠେଇକି ନେଇପାରିବନି। ତା ଦୟା ହେଲାଠୁ ସେ ଗାଡ଼ିରେ ନେବ, ଗାଡ଼ିରେ ଯିବ। କିନ୍ତୁ ବୈରୀ ଷ୍ଟେସନ ଠେଇ ରେଳ ଇଞ୍ଜିନ୍ ଖରାପ, ଯେତେ ବୈଜ୍ଞାନିକ, ଯେତେ ଯାହା ମିସ୍ତ୍ରୀ ଲାଗିବେ, କିଛି କରିପାରିବେ ନାହିଁ।
ଏଇଭଳି ଆଗକୁ ଘଟିବ ବୋଲି ମାଳିକା ବି କହୁଛି।
ଏଇଟା ନିଶ୍ଚିତ ହେବ, ଏଇଟା ମୋର ନିଶ୍ଚିତ ବିଶ୍ୱାସ, ମାଆଙ୍କ ଆଶୀର୍ବାଦ।
ଆଚ୍ଛା ଆଚ୍ଛା।
ତାପରେ ସେ ଛତିଆ ବଟଟେ ଖେଳଲୀଳା ପ୍ରଭୁ କରିବେ।
ପ୍ରଭୁ ତାହେଲେ ଶ୍ରୀକ୍ଷେତ୍ରରେ ନିହାତି ଦିନେ ଖେଳ ଲୀଳା କରିବେ।
ସେ ଯାଇକିରି ସେଇଠି ରହିକି ସବୁ ଖେଳଲୀଳା କରିବେ।
ସେଇଥିପାଇଁ ଆମର ଅଛି, ଲେଖା ଅଛି।
ମାଳିକା ଲେଖା ହେଇଛି ଆଉ।
ମାଳିକାଟାକୁ ଆମେ ସମସ୍ତେ ବିଶ୍ୱାସ କରୁଛେ।
ବିଶ୍ୱାସ କରୁଛି ଆଉ।
ମଉସା, ଆମର ଦେଖନ୍ତୁ, ପାଗଳା ଆମର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଯେ ପାଗଳା ଇଞ୍ଜିନ ଶ୍ରୀକ୍ଷେତ୍ର ଆସିବ, ଭକତ କରିବେ ଠାବ, ଛତିଆ ଭଟକୁ ଦାରୁ ବ୍ରହ୍ମ ଯିବେ, କୈବଲ୍ୟ ହାଟ ବସିବ। କ'ଣ ଏହାର ଅର୍ଥ ହେଉଛି ଆମର ନିହାତି ଦିନେ କୈବଲ୍ୟ ହାଟ ବସିବ?
ନିଶ୍ଚିତ ଏଠି ରୁଷ
ରୁଷ ଆସିବ।
ସେ ଆସିବ, ତାକୁ ନେଇକିରି ଯିବାକୁ ପ୍ରଭୁ ନେଇଯିବ, ମୋ ଦେଶକୁ ମୁଁ ନେଇଯିବି।
ଆଚ୍ଛା ଆଚ୍ଛା।
କିନ୍ତୁ ପ୍ରଭୁଙ୍କର ଇଚ୍ଛା ନାହିଁ ରୁଷକୁ ଯିବାକୁ।
ଏଇଭଳିଆ ଘଟଣା ଆଗକୁ ମଧ୍ୟ ହେବ।
ନିଶ୍ଚିତଟା ହେବ।
ଆଚ୍ଛା, ଆପଣ କୁହନ୍ତୁ, ଆମର ଯେଉଁ ମାଳିକାରେ ଯେଉଁ ଭବିଷ୍ୟତବାଣୀ କରାହେଇଛି, କିଛି କିଛି ସବୁ ସତ ହେଇଗଲାଣି, ଆଗକୁ ମଧ୍ୟ କିଛି ସତ ହେବ?
ଯାହା ହଉ ନ ହଉଛି ହଉଛି, ପ୍ରକୃତ ଯିଏ ତାକୁ ମନ ବିକ୍ରି କରିଛି, ସେ ମାଆକୁ ହଉ କି ବାପାକୁ ହଉ, ତାକୁ ଯିଏ ମନ ବିକ୍ରି କରିଛି, ସେ ନିଶ୍ଚିତ କିଛି ଅନୁଭବ କରିପାରୁଛି। ଯେଟା ସତ କି ମିଛ ଅନୁଭବ କରିବ, ଅନ୍ୟ ଆକୁ କେହି ଅନୁଭବ କରିପାରିବେ ନାହିଁ। ଆଉ କଲା କଥା ଧନକୁ, ଯେ ଜୀବନର ଧନ ହେଉଛି ନାମ।
ନାମ ହେଉଛି ଶ୍ରେଷ୍ଠ।
ନାମ ଜଗତ ଭିତରେ ଯେତେ ଅଛି ଜିନିଷ, ସବୁଠାରୁ ଅମୂଲ୍ୟ ରତ୍ନ ହେଉଛି ନାମ। ତାର ମହିମା କ'ଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ବି ଅଗୋଚର।
ଆଚ୍ଛା, କ'ଣ ଟିକେ ନାମର ମହିମା ଟିକେ କୁହନ୍ତୁ ନା।
ନାମର ମହିମା ତ ଅଶେଷ, ତାକୁ କିଏ ଦେବଗଣଙ୍କୁ ତ ଅଗୋଚର।
ଆଚ୍ଛା ଆଚ୍ଛା।
ନାମର ମହିମା।
କଳି ଯୁଗରେ କେଉଁ ନାମଟା ଭଗବାନଙ୍କ ଶ୍ରେଷ୍ଠ ବୋଲି ଟିକେ ମଉସା କୁହନ୍ତୁ ନା।
ତ ସେଇ କଳ୍କୀ ରାମ, ତମେ ଯାହାକୁ ଡାକିଲେ ବି ସେଇ ଏକ, ସେଇ ଜଗନ୍ନାଥଙ୍କୁ ଡାକ, ରାମକୁ।
ନାଇଁ, ଅନେକ ତ ନାମ ଅଛି, କେଉଁ ନାମଟା ଯୁଗ ନେଇକି ସବୁ ରହିଛି। କଳି ଯୁଗରେ କେଉଁ ନାମଟା ଧରିଲେ ଆମେ ପାର ହେଇପାରିବା ବୋଲି ଆପଣ ଭାବୁଛନ୍ତି?
ସେଇ ଯାହାକୁ ଡାକିଲେ ଜଗନ୍ନାଥ, କାଳିଆ।
ଆପଣ ଯେମିତି ମାଆଙ୍କର ନାମକୁ ଧରିଛନ୍ତି।
ମାଆଙ୍କୁ ସେଇ ଏକା କରିବା। ଯୁଆଡ଼େ ଗଲେ ତାଙ୍କର ତ ଅଶେଷ ନାମ। କିଏ ଜଗନ୍ନାଥ ଡାକୁଛି, କିଏ ବଳରାମକୁ ଡାକୁଛି, କିଏ କାଳିଆକୁ ଡାକୁଛି। ଯାହାକୁ ଡାକିଲେ, କିଏ ନନ୍ଦସୁତ, ଯାହାକୁ ଖାଲି ନନ୍ଦସୁତ ସେ ଡାକୁଥାଉ, କାଳିଆ କାଳିଆ ବୋଲି ଡାକୁଥାଉ। ନିଜର ପୁଅ ସେ ହେଉଛି ବାପା, ସେ ହେଉଛି ପୁଅ, ସେ ହେଉଛି ଝିଅ, ସେ ହେଉଛି ସବୁ, ସେ ସର୍ବେ ସର୍ବା ସବୁ। ତା ସେ ତା ସଂସାର ଯାହା ଯେତେବେଳେ ଯାହା କରିବା କଥା ସେ କରିବ। ଆମେ ଛାଡ଼, କିଏ ତା ବିଷୟରେ କ'ଣ ଜାଣିବା ଦରକାର।
ଯାହା ହଉ, ସୁନ୍ଦର କଥା ମଉସା ଆପଣ କହିଲେ। ଆଚ୍ଛା ମଉସା, ଆମର ଆପଣ ତ ମାଆଙ୍କୁ ସବୁବେଳେ ଡାକୁଛନ୍ତି, ମା ଆପଣଙ୍କୁ କେବେ କେବେ ସ୍ୱପ୍ନରେ କ'ଣ ଦେଖା ଦିଅନ୍ତି?
ସବୁବେଳେ ସେ ତ ପାଖରେ ଅଛି ଆଉ।
ପାଖାପାଖି ସବୁ।
ପାଖରେ ସବୁବେଳେ, ଯେତେବେଳେ ଏ ଯେଉଁ ଘରେ ବସିକିରି ପ୍ରାର୍ଥନା କରେ କି ବାୟା ଗୀତା ବହି ଖଣ୍ଡିଏ ପଢ଼ିବି କି ରାଜା ଭକ୍ତି ବହି।
ଆପଣ ବାୟା ଗୀତା ବି ପଢ଼ନ୍ତି? ଆଚ୍ଛା।
କଲା ମାନେ ମାଆକୁ ଡାକିଲା ମାନେ ଆଗ ଆସିଲା ମାନେ ଯେଉଁ ପ୍ରଭୁଙ୍କର ଜଗନ୍ନାଥଙ୍କର ସବୁ ଭକ୍ତ ସବୁ ଲିଖିବଦ୍ଧ ହୋଇଛି ବାୟା ଗୀତା, ଇଏ ଆମର ଦାଢ଼ିତା ଭକ୍ତି ବହିରେ।
ଆଚ୍ଛା, ଦାଢ଼ିଆ ଭକ୍ତି କିଏ ଲେଖିଛନ୍ତି ବୋଲି କହିପାରିବେ?
ରାମଦାସ ଦାଢ଼ିଆ ଭକ୍ତି।
ରାମଦାସ ଲେଖିଛନ୍ତି ସେଥିରେ।
ରାମଦାସ।
ଆଚ୍ଛା, ଆମର ଏଥିରେ ଆମର ଯେଉଁ କଥା କହିଲେ ବାୟା ଗୀତା, ତାକୁ କିଏ ଲେଖିଛନ୍ତି?
ବାୟା ଗୀତା ହରିବାବା ଲେଖିଛନ୍ତି। ସେ ଜଣେ।
ବାୟା ଗୀତାରୁ ପଦେ କୁହନ୍ତୁ ନା, ପଦେ କୁହନ୍ତୁ, ବାୟା ଗୀତାରୁ କେମିତି କ'ଣ ଅଛି ବାୟା ଗୀତା?
ସବୁ ଏ ଭକ୍ତମାନଙ୍କର ଇଏ ଗୁଡ଼ାକ ସବୁବେଳେ ଲେଖା ହେଉଛି। ସଂସାରଟା କ'ଣ ନିଜେ ଅନୁଭବ ଘର ଯେଉଁଠି ଜାଗାରେ ଜନ୍ମ ଦେଇଛି ପ୍ରଭୁ, ତାରି ଭିତରେ ତୋ ଜ୍ଞାନ ବଳରେ ତୁ ଜାଣିବୁ। ତୋ ପରିବାରଠୁ ଆରମ୍ଭ କରି ଦେଶଟା କାଲି ପୂର୍ବରୁ ଥିଲା କ'ଣ, ଆଜି ହେଲାଣି କ'ଣ, ଆଗକୁ ହବ କ'ଣ, ସେ ଯିଏ ତାକୁ ମନ ସମର୍ପଣ କରିଛି ସେ ତାକୁ।
ଆଚ୍ଛା, ବାୟା ଗୀତାରେ କ'ଣ ତତ୍ତ୍ୱଜ୍ଞାନ ଲେଖା ହେଇଛି ନା ଭବିଷ୍ୟତବାଣୀ ଲେଖା ହେଇଛି?
ଭବିଷ୍ୟତବାଣୀ ଏତେ ନାହିଁ, ତତ୍ତ୍ୱଜ୍ଞାନ ସବୁ।
ତତ୍ତ୍ୱଜ୍ଞାନ ଉପରେ ଅଛି।
ବାୟା ଗୀତାରେ ଲେଖା ହେଇଛି।
ଆମେ ଯେମିତି ଗୀତା ପଢ଼ୁଛେ ଯେ ଆମର କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ଆଉ ଗୀତା ଆମର ଶାସ୍ତ୍ର ଆମେ ଜାଣିଛେ, କିନ୍ତୁ ବାୟା ଗୀତାରେ ମୁଁ ତ ଜାଣିନି କ'ଣ ସବୁ ସେଥିରେ ଆଲୋଚନା ଅଛି।
ବାୟା ଗୀତାରେ ସବୁ ପ୍ରକାଶ
କଳିଯୁଗର ନାମ କ'ଣ? କଳିଯୁଗର ନାମ ଜଗନ୍ନାଥ।
ଏ ଜଗନ୍ନାଥ।
କଳିଯୁଗରେ ଜଗନ୍ନାଥଙ୍କ ନାମଟା ଶ୍ରେଷ୍ଠ ବୋଲି କୁହାଯାଏ।
ଏ ଜଗନ୍ନାଥ, ଜଗନ୍ନାଥ କିଏ କିଏ ଯୋଉ।
ଆଚ୍ଛା ମଉସା, ଆମର ଯେତେବେଳେ ଆମେ ଶବକୁ ନିଆଯାଉଛି, ସେତେବେଳେ ଯେଉଁ ହରିନାମ ସତ୍ୟନାମ କୁହାହେଉଛି, କ'ଣ ପାଇଁ ଏସବୁ, ଏହାର କ'ଣ ତାତ୍ପର୍ଯ୍ୟ ରହିଛି, କାହିଁକି କୁହାହେଉଛି?
ସେଇ ତ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ଗତି ମୁକ୍ତିଦାତା ସର୍ବପ୍ରାଣୀଙ୍କର ଜୀବର ଜୀବନ, ତେଣୁ ତା ନାଁଟି ସବୁବେଳେ ଧରିବାକୁ ବାଧ୍ୟ।
ତା ବିଷୟରେ ଟିକେ କ'ଣ କୁହନ୍ତୁ ନା। ନାଇଁ ନାଇଁ, ଏଇ ମୃତ୍ୟୁ ସମୟରେ ଯେତେବେଳେ ଶବକୁ ନିଆଯାଉଛି କାନ୍ଧରେ, ସେଇ ସମୟରେ
ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଆଉ କେଉଁଟା ଅସତ୍ୟ ହେ କୁହନ୍ତୁ? ଏଇଟା ସତ୍ୟ କେଉଁଟା ତାହେଲେ, ଅସତ୍ୟ କେଉଁଟା?
ସେଇଟା।
ହରିନାମଟା ସତ୍ୟ, ଅସତ୍ୟ କେଉଁଟା?
ସତ୍ୟ ହେ।
ଅସତ୍ୟ ତାହେଲେ କେଉଁଟା?
ଅସତ୍ୟ, ଅସତ୍ୟ ନାମ କ'ଣ ଅସତ୍ୟ?
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି। କେଉଁଟା ତାହେଲେ ଅସତ୍ୟ? ହରି ନାମଟା ହିଁ କେବଳ ସତ୍ୟ, ଆଉ କେଉଁଟା ଅସତ୍ୟ?
ଏମିତି ତ ପଚାରିବ।
ହରିନାମ
ସତ୍ୟ, ଜନ୍ମ ସତ୍ୟ, ମୃତ୍ୟୁ
ମୃତ୍ୟୁ ସତ୍ୟ।
ମୃତ୍ୟୁଟା ହେଉଛି ସତ୍ୟ।
ସତ୍ୟ ଆଉ ଜନ୍ମ ଜନ୍ମ।
ଜନ୍ମ ମୃତ୍ୟୁ ଏଇ ଦୁଇଟା ସଂସାର ହେଉଛି ସତ୍ୟ, ଆଉ ସବୁ ମିଥ୍ୟା।
ସତ୍ୟ।
ଆସିବ ସବୁ ମିଥ୍ୟା।
ଖାଲି ମାୟା ମୋହରେ ପଡ଼ି।
ମୋ ମାୟା ପଡ଼ି ମୋ ଧର, ମୋ ଘର, ମୋ ଦ୍ୱାର, ମୋ ଧନ, ମୋ ବିଲ, ମୋ ବାଡ଼ି, ମୋର ବୋଲି କିଛି ନାହିଁ, ସବୁ ହେଉଛି ତାରି। ଆମେ ତାଙ୍କର ହେଉଛୁ ଚାକର।
କେହି କହୁଛନ୍ତି ମୁଁ ମରିଛି, ଆଉ କହିଛନ୍ତି ନା।
ସେ ଆମେ ଚାକର ହିସାବରେ ତାର ଖାଲି ଜଗିଛି ସବୁ ଧନରା।
ଯାହା ହଉ ମଉସା ଖୁବ୍ ସୁନ୍ଦର ଭାବରେ ଆଲୋଚନା କଲେ ଆମ ସାଙ୍ଗରେ, ଆଉ ଆଜିର ବ୍ଲଗ୍ଟି ମଧ୍ୟ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବ।
ପ୍ରକାଶ ସମୟ ନାହିଁ, ନହେଲେ ବହିଟା ଆଣିଥିଲେ।
ଆରମ୍ଭ କରନ୍ତୁ।
ତମେ ତାଙ୍କ କଥା ଶୁଣ। ତାକୁ ସେଇଠୁ ଏକୋଇଶିଆ କଲୁ।
ହବ।
ହଁ।
ଭଲ ମନ୍ଦ କରିକି।
ଶ୍ରୀ ଅଚ୍ୟୁତ ଦାସ ଭଜେ ପୀତବାସ ଗୋବିନ୍ଦ ଗୋପାଳ ହରି, ପ୍ରଭୁ ଗୋବିନ୍ଦ ଗୋପାଳ ହରି। ମହୋଦଧି କୂଳେ କଳ୍ପବଟ ମୂଳେ ଦାରୁ ବ୍ରହ୍ମ ରୂପ ଧରି ବିଜେ କରିଅଛ ଚତୁର୍ଦ୍ଧା ମୂରତି ଅନନ୍ତ ରୂପକୁ ଧରି, ପ୍ରଭୁ ଅନନ୍ତ ରୂପକୁ ଧରି। ସଙ୍ଗରେ ଭଗିନୀ ସୁଭଦ୍ରା ଅଛନ୍ତି, ଆନନ୍ଦ ଆପେ କି ଆନନ୍ଦ ଆପେ ଶ୍ରୀହରି।
କାମାକ୍ଷା ଯାଉନି ନା, ମୁଁ ସେଠୁ।
ଦ୍ୱାପର ଯୁଗଟି କରିଲଟି ଭୋଗ, ଦ୍ରୌପଦୀ ମାନ ଫେରିଲ, ପ୍ରଭୁ ଦ୍ରୌପଦୀ ମାନ ଫେରିଲ। ଗୋପାଳଙ୍କ ସଙ୍ଗେ ଗୋପ ଲୀଳା ରଙ୍ଗେ ନାନା ରସରେ ଖେଳିଲ।
କଂସ କେଶୀ ନାସ୍ତି ଅଷ୍ଟମଲ ଧ୍ୱଂସୀ, ପାଣ୍ଡବକୁ ଦେଲା ବଳ, ପ୍ରଭୁ ପାଣ୍ଡବଙ୍କୁ ଦେଲା ବଳ। ଅଚ୍ୟୁତ ଦାସ ଯେ ଦୟାନିଧି ଭଜେ ବସି ମୋହନ ଦଧି କୂଳ।
ଆମେ ଗଲେ ଲୋକ କଣ
ସୁଦୟା କରିଣ ମନ ତାପହର ଅନୁଗ୍ରହ କର ହରି। ପାଦ ପଦ୍ମ ବିନୁ ଆନନ ଭାବଇ ନ ପାରଇ ମନେ ଧରି। କେବଳ ଯେ ମାତ୍ର ହଜିବ ମୋର ଗାତ୍ର ଉଦଧି ଲବଣ କୂଳ। ଜ୍ୟେଷ୍ଠର ଶୁକଳ ଏକାଦଶୀ ମୂଳ ସମ୍ପୂର୍ଣ୍ଣ ହୋଇବ ଠୁଳ, ପ୍ରଭୁ ସମ୍ପୂର୍ଣ୍ଣ ହୋଇବ ଠୁଳ।
ମାଳିକାର କଥା ଏବେ ସତ କି ହେଲା, ରକ୍ଷା କର ଜଗନ୍ନାଥ ବୁଡ଼ିଲା ବେଳା। ସତରେ ଦର୍ଶକ ବନ୍ଧୁ, ମାଳିକାର କଥା ଗୋଟିଏ ପରେ ଗୋଟିଏ ସତ ହେବାକୁ ଯାଉଛି। ଆଉ ଏବେ ତ ଆପଣ ଶୁଣିଲେ ହରିହର ମଉସା କିଭଳି ଭାବରେ ମାଳିକା କଥା କହିଲେ ଆଉ ମା ମହାମାୟୀଙ୍କ କଥା ମଧ୍ୟ କହିଲେ। ତ ସେଥିପାଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ କରିବା। ଏଇଭଳିଆ ଭ୍ଲଗ୍ ଆପଣମାନେ ଦେଖିବାକୁ ହେଲେ ଆମ ସହିତ ଯୋଡ଼ି ରୁହନ୍ତୁ। ଆଜିର ଭ୍ଲଗ୍ଟି ଏଇଠି ରଖିବା ଏବଂ ପୁଣି ଦେଖାହେବ ଏଇଭଳିଆ ଗୋଟେ ସୁନ୍ଦର ଭ୍ଲଗ୍ରେ, ନେକ୍ସଟ ଆଉ ଗୋଟିଏ ଭ୍ଲଗ୍ରେ। ସେଥିପାଇଁ ଆଜି ପାଇଁ ଆପଣ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ଭ୍ଲଗ୍।